ହଠାତ୍ ଏକ ଜୋରରେ ଶବ୍ଦ ହେଲା। ହଁ, ଦେଖିଲା ବେଳକୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦର୍ଶକ ବନ୍ଧୁ, ସମସ୍ତେ କହିଲେ ଦୌଡ଼ି ଆସ, ଆଉ ଗାଡ଼ିରେ କେହି ନାହାନ୍ତି, ସମସ୍ତେ ମରିଗଲେ। ଦର୍ଶକ ବନ୍ଧୁ, ଏମିତି କିଛି କଥାବାର୍ତ୍ତା ହୋଇ ସବୁ ଗାଡ଼ି ପାଖକୁ ଧାଇଁ ଆସିଲେ। ଆଉ ଗାଡ଼ି ଭିତରେ ଦେଖିଲା ବେଳକୁ ଦୁର୍ଘଟଣା ହୋଇଛି ସୌରଭ ଗାଙ୍ଗୁଲିଙ୍କ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଯାହାଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପୂର୍ବତନ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ଖବର ଏବେ କ୍ଷିପ୍ର ବେଗରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ଖବର ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ପଶ୍ଚିମବଙ୍ଗର ଦୁର୍ଗାପୁର ଏକ୍ସପ୍ରେସରେ ଯାଉଥିବା ବେଳେ କାର ଦୁର୍ଘଟଣାର ଶିକାର ହୋଇଛନ୍ତି ଇଣ୍ଡିଆ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ଦର୍ଶକ ବନ୍ଧୁ, ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ ଦାଦା ବା ସୌରଭ ଗାଙ୍ଗୁଲି। ତେବେ ଦୁର୍ଗାପୁର ଏକ୍ସପ୍ରେସ ୱେର ଦନ୍ତନପୁର ନିକଟରେ ହଠାତ୍ ଏକ ଟ୍ରକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଗାଙ୍ଗୁଲିଙ୍କ ଗାଡ଼ିର ଡ୍ରାଇଭର ବ୍ରେକ୍ ମାରିବାରୁ ପଛରେ ଥିବା କାର୍ ପରସ୍ପରକୁ ଧକ୍କା ଦେଇଥିଲେ, ଯେଉଁଥିରେ ଗାଙ୍ଗୁଲିଙ୍କ କାର୍ ମଧ୍ୟ ଧକ୍କା ହୋଇଥିଲା। ଗାଙ୍ଗୁଲି କିମ୍ବା ତାଙ୍କ ସହିତ ଯାଇଥିବା କୌଣସି ବ୍ୟକ୍ତିଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ସାମାନ୍ୟ ଦୁର୍ଘଟଣା ପାଇଁ ତାଙ୍କୁ କିଛି ସମୟ ରହିବାକୁ ପଡ଼ିଥିଲା। ଏହାପରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଗାଙ୍ଗୁଲି। ଆଉ ଏ ଘଟଣା ପରେ ସୌରଭ ଗାଙ୍ଗୁଲି ସୁରକ୍ଷିତ ଥିବା ବେଳେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.